ଆଜ୍ଞା ମାନେ ବହୁତ ବ୍ୟସ୍ତ ହେଇଗଲେଣି। କହିଲେ ନାବତ୍ରୀ ବିଷୟଟା ଟିକେ ଆରମ୍ଭ କର, ସବୁ କିଛି ଧନ କାଟିଦେବା। କାହିଁକି ଜାଣିଛ? ଦର୍ଶକ ମାନଙ୍କ ଲାଗି ଆମେ ଆସିଛେ। ଦର୍ଶକ ମାନେ ଯାହା ଚାହୁଁଛନ୍ତି ଆମେ ସେଇ ବାଟ ଧରି। ହଉ, ତାହେଲେ ଯିବା। ହେଲେ ପଦଟିଏ ସଖୀ ମାନଙ୍କୁ ଡାକିବା, ପଦଟିଏ ଫୁଲ ତୋଳିବା, ତାପରେ ଶ୍ୟାମ ସୁନ୍ଦର କଥା ଧନ ପଦଟିଏ କହି ମଥୁରା ହାଟକୁ। 15 ମିନିଟ ଦେଇଛନ୍ତି ଟାଇମ, ତେଣୁକରି ଧନ ଅଧଘଣ୍ଟେ ଗାଇଲେ ଆମେ ବହୁତ ବୋର ହୋଇଯିବ, ବାପ ଭାଇ ମାନେ ବି ବିରକ୍ତ ହୋଇଯିବ। କାହିଁକି ଆମେ ହାଲିଆ ହେବା। ତାହେଲେ ପଦଟିଏ ଗଜାମୁଗ ମାନଙ୍କୁ ଡାକିବା।
ମୁଁ କାହିଁକି ଡାକିବ?
ହଁ।
ଆମେ କଣ ଗଜା ହେଲୁଣୁ କି?
କାହିଁକି?
କାହ୍ନୁ ଦେଖିଲେ ଆମ ଗଜା ଭାଙ୍ଗିଦବ।
ତାହେଲେ ଲକ୍ଷ୍ୟ କର। ଆସ ଗଜାମୁଗ ମିତ, ଆସଲ ବଉଳ,
ଆଉ କୋଉ ବଉଳ ହେଇକି ଅଛି କି?
ପୁଷ୍ପ ଉଦ୍ୟାନକୁ ଯିବା, ହୋଇ ସର୍ବେ ବେଳ। ଆସ ଆସ ଗୋପ କଳା ଶଶୀ, ଫୁଲ ତୋଳିବା ହୋଇଲ ଖୁସି। ହଲୋ ହୋଇଲେ ଉଛୁରା, ଏ ଶୁଣ ସଖୀ ମୋର। ଆଲୋ ହୋଇଲେ ଉଛୁରା, ଆଲୋ ଶୁଣ ସଖୀ ମୋର, ଏ ବାଟ ଗାଳିବେ ନନ୍ଦ ଦୁଲାଳ। ଆସ ଗଜା ମୁଗମିତ, ଆସ। ତାହେଲେ ଗଜାମୁଗ ମାନଙ୍କୁ ଡାକିଲେ, ଛାଡ଼ି ଆସ। ଆଲୋ ସଖୀ, ଦିନକର କଥା, ଦିନକର କଥା କଣ ଜାଣିଛ? ଶ୍ୟାମ ସୁନ୍ଦର କଥା କହିଲେ ଧନ ପୋଥି ପୁରାଣ। ଶ୍ୟାମ ସୁନ୍ଦର ବହୁତ ରାଗି ଯାଉଛନ୍ତି। କାହିଁକି କହିଲ? ज्यादा गुस्सा अच्छा नहीं है, क्योंकि ना ବହୁତ କ୍ଷତିକାରକ। ହଁ, ତାହେଲେ ଲକ୍ଷ୍ୟ କର, ଶ୍ୟାମ ସୁନ୍ଦର କଥା କଣ କହିବା। ଦିନକର କଥା କଣ ଜାଣିଛ? ଆମେ ସଖୀ ମାନେ ଏକତ୍ର ହେଲେ ଯେ ଏବେ ଆମେ ସ୍ନାନ କରିବା ପାଇଁ ଯିବା। ହେଲେ କଣ ଜାଣିଛ? ଏଇ ସଖୀଟି ମୋର, ସିଏ ତ ଟିକେ ଜଣେ ଅଳସୁଆ। ଅଳସୁଆଣି ମ। ଏବେ ମୋର କହୁନଥିଲେ ମୋର ଶ୍ୟାମ।
ଦୁଃଖ ପାଏ।
ହଁ, ଅଳସୁଆ ସବୁବେଳେ ଦୁଃଖ ପାଏ। କାହିଁକି ଜାଣିଛ? କବାଟି ଦେଇନଥିଲା। କହିବାର ଅର୍ଥ କଣ କି ଆଜ୍ଞା? ଆରେ କା ଘର କା ଦୁଆର, କିଏ କରୁଛି ମଙ୍ଗଳ। ଆରେ ନଟକୁଟିଆ ପିଲାଟି, ତେଣୁକରି ଧନ ଯେଉଁଠିକି ଯାଉଛି ଖାଲି ଧନ ଖାଲି ଚାମୁଣ୍ଡି ପକଉଛି।
ଆଲୋ, ସେ ଶ୍ୟାମ ସୁନ୍ଦର କଂସ ବନ୍ଦୀ ଘରେ ଜନ୍ମ ହେଲା। ତା ମା କହିଲା, ଶୁଣୁଛ, ଆମର ଷଣ୍ଢ ଛୁଆଟିଏ।
ହେଲାଣି ଯେ ଏଇଟା ଏଇପଟେ ରହିଲେ ମୋ ଭାଇର ଅନିଷ୍ଟ କରିବ, ତାକୁ ନଦୀ ପଟେ ଛାଡ଼ିଦେ।
ହଁ ହଁ
ଆମ ପଟେ ଛାଡ଼ିଲା ଯେ ଆମ ଫସଲ ଉଜାଡୁଛି, ରାତିରେ ଆମ ଘର ଦ୍ୱାର ପଶିକି ସରଲବଣୀ ଖାଉଛି ଖାଉଛି ଯାହା ଖାଉଛି, ଏଇ ଟୋକାଳିଆ ଟିକେ ଖଚଡ଼ିଆଟା ତ ହାଣ୍ଡିରେ ଏକ କରିକି ପଳଉଛି।
ହଁ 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 ହଁ
ହ୍ୟାଲୋ,
ହଁ, ତାହେଲେ ମୁଁ ବହୁତ ଅପରିଷ୍କାରିଆଟା। ତାହେଲେ ଲକ୍ଷ୍ୟ କର, ଏ କାଲି ଘରେ ବସିଥିଲା, ଏ କାଲି ଘରେ ବସିଥିଲା, ଏ ନନ୍ଦ ବେଟାଟା ଲଳିତା ଲବଣୀ ଚୋର, ଏ ଲବଣୀ ଚୋର, ଏ କଲା ଅନ୍ତର, ଏ ଭାଙ୍ଗିଦେଲା ମୋର ଏ ସେଇ ଠେକିଟା।
ହଁ,
ଲବଣୀ ଚୋର କଲା ଅନ୍ତର, ଲବଣୀ ଚୋର କଲା ଅନ୍ତର, ଏ କେତେ ଅନ୍ତର, ଏ ସେ ତ ଭାଙ୍ଗିଦେଲା ମୋର ସେଇ ଠେକିଟା। ହ୍ୟାଲୋ ସଖୀ, ସିଏ ମୋର ମୁଁ ତାର।
ହ୍ୟାଲୋ, ଆମେ ସବୁ ପରର, ଆଉ ଆମର କାହିଁକି ଆଇଛନ୍ତି?
ନାଇଁ ମ, ତୁମର ଆସିଛନ୍ତି ନା?
ତା ବାଦ ଆସିନି, ମନା କଲା।
ଆମର ବି ଆସିଛନ୍ତି। ହଁ, ଏଠି ଅନେଇଲ, ସିଏ ମତେ ଝୁରୁଛି, ମୁଁ ତାକୁ ଝୁରୁଛି।
ହଁ, ହଁ, ଝୁରିବନି କେମିତି?
ଦିନେ ଫୋନରେ ନ କଥା ହେଲେ ମୋବାଇଲକୁ ମୁଁ ସୁଇଚ ପକେଇ ଦଉଛି।
ତମେ ତ ଶ୍ୟାମ ସୁନ୍ଦରକୁ ଭଲ ପାଉଛ, ଆଉ କାହିଁ ଆମେ କଣ ଭଲ ପାଉନୁ କି?
କେତେ
ମୁଁ ଭଲ ପାଇକି ଦିନେ କହିଲି, ଆରେ ଶ୍ୟାମ, ତୋ ବାପାକୁ କହିଲି, ବାପା ଲୋ ପେଡା ଖାଉଛୁ, ଏଇ ଟୋକା କହିଦେଲା ଏଇଠି।
ତାପରେ ଆସିବ। ଏ ଖାଇଲା ପୁଣି ସରଗ ବଣି ଭାଙ୍ଗି ଦେଇ ଠେକି ମୋର। ହାକୁଲେ କଦମ ହାକୁଲେ ଗଲା କେତେ ଅନ୍ତର ତୋଟା। ଏ ନଟ କୁଟି ଆସି ନନ୍ଦହର ବେଟାଟା, ଏ ନଟ କୁଟି ଆସି ନନ୍ଦହର ବେଟାଟା। ସଖିଲୋ, କଣ କଲା କିଲୋ?
ହ୍ୟାଲୋ, କଣ ହେଲା?
ଏ ସେ ତ ଭାଙ୍ଗି ଦେ ମୋର ଏ ସେଇ ଠେକିଟା। ଆଲୋ ସଖୀ, ଯଦି ଗେଲ ବସର ଦେଖେଇବା କଥା, ଘରେ ଦେଖେଇବା କଥା।
ହ୍ୟାଲୋ, ହଁ ହଁ
ଆମ ଆଗରେ ଗେଲ ବସର ଦେଖେଇଲେ କଚି ଦବୁ।
ହଁ ହଁ, ମୋ କଥା କଣ କି? ଆଲୋ, କଂସବନ୍ଦୀ ଘରୁ ଯେତେବେଳେ ଆସିଲା ଆମ ଗାଁକୁ, ମୂଷା ଛୁଆ ତାଙ୍କର ହେଇଥିଲା। ଆଉ ମୁଁ ଦେଖିଲି ଟିକେ ସାଇତନ ନ ପାଇଲେ ଯାହା ବଢିବନି, ତାକୁ ମୁଁ ଟଙ୍କା ଘୁରେଇକି ରଖୁଥିଲି, ନହେଲେ ବିଲେଇ ନେଇଥାନ୍ତା। ବିଲେଇ କିଏ ଜାଣିଛ? କଂସ ନେଇ ଯାଇଥାନ୍ତା। ଆମେ ଟିକେ ସରଳ ବଣି କଳେଇ କାଖେଇ ଦେଇଥା, ସାହସ ହେଇଯାଇଛି ଆଉ କଣ।
ଆଲୋ ସଖୀ, ମୁଁ ତାକୁ କହୁନି ସରଳ ବଣି ଦେଇଛି କିଲୋ?
କହନି ଲୋ।
ମୁଁ ବିକ୍ରୟ ଜମା ଟୋଟାଲ କରିନି।
ହଁ,
ଏଇ ତ ନେଲ। ଆରେ ଚେମାଣିଆ ଟିକେ ହୋଇଥିଲା, ମୁଁ ତାକୁ ବିଲେଇ ନେଇ ଯାଇଥାନ୍ତା, ଅଧା ବାଟ ନେଇ ଯାଇଥିଲା, ମୁଁ ତାକୁ ଛଡେଇକି ରଖିଛି।
କହନି ଲୋ, ମୁଁ ତାକୁ ଏତେ କ୍ଷୀର ଦେଇଥିଲି, ଗୋଟେ ଗାଈ ମରିଗଲା ମ କ୍ଷୀର ଖାଇ ଖାଇ।
ତାହେଲେ ପଦଟି ଆସିବ। ଏ ଯଶୋଦା ଏ କହୁଛି ପୁଣି ହାୟ ରେ ମୋର କହ୍ନେଇ। ଏ ସେତେ ବଡ଼ ଘର ପୁଅଟା ଗଲେ ମାନୁନାହିଁ କଥା ତାର। ମୁରଲି ଫୁକାସି ନନ୍ଦହର ବେଟାଟା, ମୁରଲି ଫୁକାସି ନନ୍ଦର ବେଟାଟା। ଆଲୋ
ପଶିଯିବ ଆମ ଘରେ। ତା ବାଦିନେ ଦଗୁ ଦଗୁ ପଳେଇଲା। କେତେବେଳେ ଜାଣିଛ କିଲୋ? ରାତିରେ ମୁଁ ଶୋଇଥାଏ ଲୋ ବଉଳ, ରାତିରେ ମୁଁ ଶୋଇଥାଏ। ଏ ଚୋର ପରି ମୋର ଘରକୁ ଯାଏ, ଘରକୁ ଯାଏ ଲୋ।
ଆଲେ ସଖୀ, ଶ୍ୟାମ ସୁନ୍ଦର ଭଲ ଗୁଣଟିଏ ମ, ଯାହାକୁ ଧରିବ ଖାଲି ଘଷି ପକେଇବ, ଏମିତି ଘଷୁଥିବ।
ଓ ଭଲ ଗୁଣ। ହଁ
ହଁ
ହଁ, କିଲୋ ମୋ ଗୋଡ଼ ବାଜିଗଲା ତ ମୁଁ କହିଲି କିଏ କିରେ ଏଟା ବିଲେଇଟେ କି ଆଉ ଏଟା ବଣ ବୁହାରେ ପଳେଇଲା ଆଉ କଣ।
ହଁ, ସତରେ ଏ ଗୋଲା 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 ଲୋ ଦେଖ।
ହଁ, କୁଆଡ଼େ କିଲୋ?
ଆରେ ମୋ ଶ୍ୟାମ ସୁନ୍ଦର ତ ଭଲ, ତାଙ୍କ ପାଖରେ ଯୋଉ ଶ୍ୟାମ ସୁନ୍ଦର ଅଛନ୍ତି, ଏ ଜନ ରାଗିଲେ ମୁଣ୍ଡକୁ ବାଡେଇ ଦଉଛନ୍ତି।
ହଁ ହଁ, କିଏ କିଲୋ? ଏ
ଡକ୍ଟର ମାନେ ନାହାନ୍ତି ମେଡିକାଲରେ, ଆଉ ଅଛନ୍ତି କି ନରସିଂହପୁରରେ?
ଭଲ ତ ପିଲା ଭଲ, ଟିକେ ବୁଦ୍ଧି ଖରାପ ପିଲା।
ହଁ, ଏ ଗୋଲା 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 ଲୋ ଦେଖ, ହେ ଲବଣୀ ଚୋର, ଏ ଘରେ ପଶି ପୁଣି ଖାଇଦିଏ ଲୋ, ହେ ଲବଣୀ ସର, ଏ ଯମୁନା କୂଳେ ବସିଛି ଯାଇ ହେ ନଟନାଗର, ଏ ଗୋପର ରାଜା। ତୁ ମତେ ଏମିତି ଅନେଇଥା, ମୁଁ ତତେ ଏମିତି ଅନଉଥିବି, ଆମେ ଖାଲି ଅନା ଅନଉଥିବା।
କିଏ କିଲୋ କୋଉଠା କାଇଁ ତମେ
ତମେ
ହଁ ହଁ, ହେଲେ ବେଶୀ ଅନେଇ ବୋଲେ ମୁଁ ଝଡ଼ିଯିବି।
କମା
ନାଇଁ ଦୃଷ୍ଟିଆ ହବ।
ହଁ, ଏଇଟା ଅନେଇଲ, ତାକୁ ଯଦି ମୁଁ ଅନେଇକି ଯିବି ସିଏ ଜାଣିଛ କେମିତି ହବ?
ହଁ ହଁ, କିଲୋ ଆମେ ଗୋପପୁରର ନାରୀମାନେ ଟିକେ ଲଗା ପିନ୍ଧା କଲେ ସେ କାନୁନ ଦେହରେ ଯିବନି।
ହଁ, ମୁଁ ତାକୁ ଯଦି ବେଶୀ ଅନେଇବି ସେ ବାଳୁଆ ଭଳିଆ ସର୍ଫ ପକେଇଦବ।
ସେମିତି କାମ କରିବ।
ହଁ, ଏ ଗୋଲା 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 ଲୋ ଦେଖ ଲବଣୀ ଚୋର, ଏ ଗୋଲା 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 ଲୋ ଦେଖ ଲବଣୀ ଚୋର, ଘରେ ପଶି ପୁଣି ଖାଇଦିଏ ଲୋ ଲବଣୀ ଚୋର।
ଆଲୋ ତୁ ଟିକେ ଲଗା।
ଏ ଗୋପର ରାଜା କରୁଛି ମଜା, ଗୋପର ରାଜା କରୁଛି ମଜା, ଏ ଗୋପର ରାଜା କରୁଛି ମଜା, ଗୋପର ରାଜା କରୁଛି ମଜା, ସେ ବଂଶୀଧର। ଏ ନନୀ କଣ ହେଲା ନ? ଗଲା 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 ଲୋ ଦେଖ। ଆଲେ ସଖୀ, ତୁମେ ଜାଣିପାରୁନ, ସିଏ ସବୁବେଳେ ମତେ ଝୁରୁଛି, ମୁଁ ତାକୁ ଝୁରୁଛି।
କଣ କହୁଛ? କିଏ ଆମେ କଣ ଝରୁନୁ କି? ଏଠି କାଲି ମୁଁ ତ ପାଣି ପାଇଁ ଯାଇଥିଲି ଯେ ତାକୁ ଝରୁଥିଲି ଯେ ଧାଇଁକି ଆସିକି ମୋ ଗାଲକୁ କିସ୍ ଦବ ବୋଲି ଧାଇଁ ଆସିଲା।
ହଁ,
ମୁଁ ଭଲ ତର୍କରେ ମୁହଁ ବୁଲେଇ ଦେଲି ଯେ ମୋ ପଛପଟେ ବାଡ଼େଇ ହେଇଗଲା।
ହଉ, ମଥୁରା ହାଟକୁ ଯିବା, ତାହେଲେ ପଦ ଟିକେ ଆସିବ, ସବୁ କିଛି ଧନ କାଟିଦବା। ହଁ, ଆସ ଆସ ଲୋ। ଆଜ୍ଞା ମାନେ କହୁଛନ୍ତି ଯେ ଟିକେ ଛଳନା ଚାଲିବ, ତେଣୁକରି ନା ପକାଇଟା କରିବା।
ଯିବ କଣ? ହଁ, ହେଲେ ଏଇ କୃଷ୍ଣ ଏତେ ଗଣ୍ଠିଆ କେମିତି କିଲୋ ହେଲା ଏତେ ଭଙ୍ଗି କରିକି?
ହଁ ହଁ, ତାହେଲେ ପଦଟି ଆସିବ ଅଭିମନ୍ୟୁ ସାମନ୍ତ ସିଂହାର।
ହଁ ଓ
ଆରେ ଭଙ୍ଗୀ ବିଷୟରେ କୃଷ୍ଣ ଗଠିଆ,
ହଉ।
ଶ୍ୟାମ ସୁନ୍ଦର ନିହାତି ଭଙ୍ଗୀ ବିରତି କରିବେ।
ଭଙ୍ଗୀ କାହିଁ କରୁଛି ଜାଣିଛ? ଆମ ନବଯୁବତୀ ମାନଙ୍କୁ ଦେଖିଲେ ଏ ଟୋକା ତ କିଛି ରହିପାରୁନି, ଆଉ ସୁନ୍ଦରୀ ଦେଖିଲେ।
ହଁ, ତାପରେ ଆସିବ ଏ ନବଯୁବତୀ ପ୍ରେମ ଲମ୍ପଟରେ, ଏ ନବଯୁବତୀ ପ୍ରେମ ଲମ୍ପଟରେ, ଏ ଛାତି ଫୁଲାଇ ଚାଲନ୍ତି ବାଟରେ, ଏ କାହା ମନକୁ ହରନ୍ତି ନାଟରେ, ଏ ବନ୍ଧୁ ବୋଲନ୍ତି ବିନା ହାତରେ ସେ
ହଉ। ହଉ। କରିବ ଆଉ।
ହଁ, ତାହେଲେ ମଥୁରା ହାଟକୁ ଯିବା।
ଚାଲ ଚାଲ।
ଆସ ଆସ ଲୋ, ଏ ଗୋପ ଛଇଳି ବ୍ରଜ, ଗୋପ ଛଇଳି ବ୍ରଜ, ଆସ ଆସ। ଦଧି ବିକି ଯିବା ଲୋ, ଦଧି ବିକି ଯିବା, ଏ ଦଧି ବିକି ଯିବା ଲୋ, ଦଧି ବିକି ଯିବା, ଏ ଦଧି ବିକି ଯିବା। ସଖୀ ଲୋ, ଆମେ ଗୋଟେ ରଙ୍ଗରେ ଯିବା ନା।
ଓଲୋ। ଯିବାନି ଆମେ ସଖୀ ମାନେ। ଇଲୋ, ଏଇ ସଖୀ ରୋଲ କରି କରିକା ମୁଁ ଭାରି ଅସୁବିଧାରେ ପଡୁଛି ଲୋ। କାଲି ଆମ ପଞ୍ଚାୟତ ମିଟିଂ ବସିଥିଲା, ସରପଞ୍ଚକୁ କହିଲି ସଖୀ ମୋର ଇନ୍ଦିରା ଆବାସଟା ହବନି, ସରପଞ୍ଚ ନ ବାଡେଇଲା ଫୋନ, କହିଲା ସଖୀ ମତେ କଣ
ଛାଡ଼ି ଆସ। ମୁଣ୍ଡରେ ପସରା ଧରି ରୁଣ୍ଡ ହେଲେ ସର୍ବାନାରୀ, ମୁଣ୍ଡରେ ପସରା ଧରି ରୁଣ୍ଡ ହେଲେ ସର୍ବନାରୀ। ସଖୀ ଲୋ, ନାରୀ ମାନଙ୍କର ସ୍ୱତନ୍ତ୍ର ଗୋଟେ ଚାଲିଥାଏ।
ଓଲୋ। ମା ରହିବନି ଦିଦି।
ଆମେ ଟିକେ ରଙ୍ଗରେ ଚାଲୁଛେ ବୋଲି ଆମକୁ ସବୁବେଳେ ନଜର କଲା।
ହଁ। ହଁ।
ଇଏ ଆମ ଗାଁ ଶଙ୍କର ମା ତମେ ଜାଣିନ ପିନ୍ଧାର ଗଛ ଲଗା ପିନ୍ଧା କରି ଯିବ।
ହଁ, ଏ ପିଢାରୁ ଡେଇଁ ପଡିବ ନା।
ଗୋପଦାଣ୍ଡେ ଚଳିଥାନ୍ତି। ସଖୀ ଲୋ, ଟାଇମ ହୋଇଗଲା, କବି ବି ପଳେଇ ଆସିବ।
ଓଲୋ।
ଏ କଅଁଳ ଖରା ଦେଖିକି ମତେ ନଥ ହଲେଇବାକୁ ଇଚ୍ଛା ହେଉଛି।
ଏ ନଥ କିଏ ଦେଇଥିଲା କିଲୋ ନାନୀ ଦେଇ? ନଥ ତମକୁ କିଏ ଦେଇଥିଲା? ତମ ନଣନ୍ଦ ଦେଇଥିଲା।
ଏତେ ଅନିଲ ତାକୁ ତା ନଣନ୍ଦ ଦେଇଥିଲା, ମତେ ଜାଣିଛ କିଏ ଦେଇଥିଲା? ଏଇଟା 3000 ଟଙ୍କା ପଡିଥିଲା, ମୋ ସୁନ୍ଦର ଦେଇଥିଲା। ହଁ, ସତେ କଅଁଳ ଖରାର ଛାଇ ଚାଲନ୍ତି ନଥ। କଅଁଳ ଖରାର ଛାଇ ଚାଲନ୍ତି ନଥ। ରବି ବୋଲେ ରାଧା କୃଷ୍ଣ। ଗୁରୁପାଦେ ଶରଣ ବୋଲେ ପ୍ରେମାନନ୍ଦେ ବାର।
ହରି ବୋଲ।
बोल भाई प्रेम से।
ରାଧେ